ଆଜି ତିନିଟା କୋଶ୍ଚିନ୍ କରିବା PYQର, ପାଷ୍ଟ ଇୟର୍ର ନୁହଁ, ଆଉ ଟିକେ ପୁରୁଣା କୋଶ୍ଚିନ୍। ତିନିଟା କୋଶ୍ଚିନ୍ ବହୁତ ଜଲ୍ଦି ଜଲ୍ଦି କରିବା। ଏଟା ଗୋଟେ ସର୍ଟ ଭିଡ଼ିଓ ହେବାକୁ ଯାଉଛି। ରୀତି ସାହିତ୍ୟ ହେଉଛି ରସର ବର୍ଷାଳୀ, ଏହାର ଔଚିତ୍ୟ ବିଚାର କର। ରୀତି ସାହିତ୍ୟକୁ ରସର ବର୍ଷାଳୀ କାହିଁକି କୁହାଯାଏ? ଯେ ରସ ଏଥିରେ କ'ଣ ଭୂମିକା ନିଭାଏ? ଭୂମିକାରେ ଆମେ ଦେଖ ଯେ କବିର କାବ୍ୟର ଆତ୍ମା କ'ଣ? ଭାରତୀୟ କାବ୍ୟଶାସ୍ତ୍ରରେ ରସକୁ କାବ୍ୟର ଆତ୍ମା ଭାବରେ ଗଣନା କରାଯାଇଛି। ଏହା ହେଉଛି ସେହି ଆଲୌକିକ ଆନନ୍ଦ ଯାହା ପାଠକ କାବ୍ୟକୁ ଉପଭୋଗ କଲାବେଳେ ଅନୁଭବ କରେ, ଫିଲ୍ କରେ, ଏଇଟା ଫିଲ୍। ଠିକ୍ ଅଛି। ରୀତିଯୁଗର ଲକ୍ଷ୍ୟ କ'ଣ? ରୀତିଯୁଗର କବିମାନଙ୍କର ମୂଳ ଲକ୍ଷ୍ୟ କେବଳ ପାଣ୍ଡିତ୍ୟ ପ୍ରଦର୍ଶନ ନଥିଲା, ବରଂ ଅଳଙ୍କାର ଓ କୌଶଳକୁ ମାଧ୍ୟମ କରି ପାଠକ ଚିତ୍ତରେ ରସ ସଞ୍ଚାର କରିବା, ଗୋଟେ ଇମୋସନ୍ କ୍ରିଏଟ୍ କରିବା। ଠିକ୍ ଅଛି। ଆମର ଶୃଙ୍ଗାର ରସ ଆମେ ମେନଲି ପଢ଼ୁ, କାରଣ ଶୃଙ୍ଗାର ରସ ମାନେ ରୋମାଣ୍ଟିକ୍ ରସ ଯେଉଁଟାକ। ରୀତି ସାହିତ୍ୟ ଶୃଙ୍ଗାର ରସର ଏକ ବିଶାଳ ସାମ୍ରାଜ୍ୟ। ଏହା ଉଭୟ ବିରହ ମିଳନ ପକ୍ଷକୁ ଅତ୍ୟନ୍ତ ସୁଖମୟ, ମାନେ ମିଳନ ହେଲା, ବିରହ ବି ହେଲା, ସେ ଦୁଇଟାକୁ ଶୃଙ୍ଗାର ରସରେ କଭର କରାଯାଏ। ବିପ୍ରଲମ୍ଭ ଯେଉଁ ଆମେ କୁହାଯାଏ, ବିପ୍ରଲମ୍ଭ ବିରହ। କବିମାନେ ବିରହର 10ଟି ଅବସ୍ଥାକୁ କହିଛନ୍ତି: ଅଭିଳାଷ, ଚିନ୍ତା କରିବା, ସ୍ମୃତି କରିବା, ଏବଂ ସେଗୁଡ଼ିକୁ ମନସ୍ତାତ୍ତ୍ୱିକ ଅଭିଜ୍ଞତା ସହିତ ବର୍ଣ୍ଣନା କରିଛନ୍ତି। ସମ୍ଭୋଗ ମିଳନ ହେଇଗଲା, ଆମ ନାୟକ ନାୟିକାର ମିଳନ, ଜଳକ୍ରୀଡ଼ା। ଜଳକ୍ରୀଡ଼ା ତୁମେ ଲାବଣ୍ୟବତୀ ଜଳକ୍ରୀଡ଼ା ପଢ଼ିଥିବ, ଲାବଣ୍ୟବତୀରେ ଆଦି କଳାତ୍ମକ ରୁଚିପୂର୍ଣ୍ଣ ଭାବେ ବର୍ଣ୍ଣନା କରାଯାଇଛି। ଆଉ ଆମର ଅନ୍ୟାନ୍ୟ ରସ ଦେଖିବା। ବୀର ରସ, ଯୁଦ୍ଧ ବର୍ଣ୍ଣନା, ସୈନ୍ୟ ସାମନ୍ତଙ୍କ ରଣହୁଙ୍କାର, ରାଜାଙ୍କ ପ୍ରଶସ୍ତି ଗାନରେ ବୀର ରସ ସଞ୍ଚାର ହୋଇଛି। କରୁଣ ରସ, ବୀରର ଚରମ ଅବସ୍ଥା ଏବଂ ନାୟିକାର ବିଳାପ। ହାସ୍ୟ ରସ, ସଖୀମାନେ ପରିହାସ କରିବେ। ବିଦୂଷକ ଚରିତ୍ର, ଗୋଟେ ଯେଉଁ ଚାଲୁ ବିଦୂଷକ ଥାନ୍ତି, ତାଙ୍କ ଚରିତ୍ର ମାଧ୍ୟମରେ ଅବଲୋକନ ହେଇଗଲେ, ସେଇଭଳିଆ ଟାଇପ୍ ହାସ୍ୟରସ ସୃଷ୍ଟି କରାଯିବ। ଠିକ୍ ଅଛି। ରସ ସୃଷ୍ଟିର କୌଶଳ, ଅଳଙ୍କାରର ବହୁତ ଭୂମିକା ରହିଲା। ଅଳଙ୍କାର, ଛନ୍ଦ, ସଙ୍ଗୀତ, ଆମର ଯେଉଁ ଯତିପାତ ନିୟମ, ରୁଲ୍ସ ରେଗୁଲେସନ୍। ଉପସଂହାର, ରୀତି ସାହିତ୍ୟ କେବଳ ଗୋଟେ ରସରେ ସୀମିତ ନୁହେଁ, ଏହାର ଶୃଙ୍ଗାର ସହିତ ଅନ୍ୟାନ୍ୟ ରସର ଏକ ସୁନ୍ଦର ସମାବେଶ। ଯଥାର୍ଥତା, ତେଣୁ ରୀତି ସାହିତ୍ୟକୁ ରସର ବର୍ଷାଳୀ କହିବା ସମ୍ପୂର୍ଣ୍ଣ ସମୀଚୀନ, ଯଥାର୍ଥ। ନେକ୍ସଟ କ୍ୱେଶ୍ଚିନ୍, ଭକ୍ତି ଗୀତିକା। ଓଡ଼ିଆ ଭକ୍ତି ଗୀତିକାର ପ୍ରତିଫଳିତ ଭକ୍ତିର ବିଭିନ୍ନ ରୂପ କ'ଣ? ଦୀନକୃଷ୍ଣ, ଗୋପାଳକୃଷ୍ଣଙ୍କ ଭକ୍ତି ଭିତରେ ଥିବା ଡିଫରେନ୍ସ ଦର୍ଶାଅ। ଠିକ୍ ଅଛି। ଟାଇପ୍ସ ଏଠି ପଚରା ହେଇଛି। ଭକ୍ତି ଗୀତିକାରେ ତୁମେ ଭଜନ, ଦୋହା, ସେସବୁ ଜଣାଣ, ସେସବୁ ଲେଖ ଜେନେରାଲି। ଭକ୍ତି ଧାରା କ'ଣ? ଗୋଟେ ସଗୁଣ ଧାରା ଥାଏ, ଗୋଟେ ନିର୍ଗୁଣ ଧାରା ଥାଏ। ସଗୁଣ ଧାରା ଯାହାର ରୂପ ଥାଏ, ନିର୍ଗୁଣ ଯେଉଁଟା ଫିଲୋସଫିକାଲ ମୋଷ୍ଟଲି, ଈଶ୍ୱରଙ୍କ ନିର୍ଦ୍ଦିଷ୍ଟ ରୂପ, ଗୁଣ, ଲୀଳା ସହିତ ଆରାଧନା କରାଯାଏ ସଗୁଣ ଧାରାରେ। ଏହାର ଶାଖାଟା ହେଲା ବୈଷ୍ଣବ, ଶୈବ, ଶାକ୍ତ। ବୈଷ୍ଣବ ତ ଜଗନ୍ନାଥ ଧର୍ମ ହେଇଗଲା ଯେମିତି, ଜଗନ୍ନାଥ ଧର୍ମ ଟିକେ ମିକ୍ସ ଆକ୍ଚୁଆଲି। ଠିକ୍ ଅଛି, ନିର୍ଗୁଣ ସଗୁଣର ମିକ୍ସ। ଆଉ ଶୈବ ଆମର ହେଇଗଲା ତୁମର ଯେଉଁ ଗୋରଖନାଥ, ସେଇ ସବୁ ଯାହା ବି ରହିଲା, ନାଥ ଧର୍ମ, ଶାକ୍ତ ହେଇଗଲା। ଆଉ ନିର୍ଗୁଣ ଧାରାରେ ନିରାକାର, ନିର୍ଗୁଣ, ସର୍ବବ୍ୟାପୀ ବ୍ରହ୍ମ ଉପାସନା, ପଞ୍ଚସଖା, ମହିମା ଧର୍ମ। ଠିକ୍ ଅଛି, ଅଲେଖ ମହିମା। ଆଉ ଆମର ଗୀତିକାର ରୂପ କ'ଣ କ'ଣ? ଭଜନ, ଜଣାଣ ଦେଖିଦେବ। ଭଜନ ଈଶ୍ୱରଙ୍କ ଗୁଣଗାନ, ଲୀଳା କୀର୍ତ୍ତନ ପାଇଁ ଉଦ୍ଦିଷ୍ଟ ଏକ ସାଧାରଣ ଗୀତି କବିତା। ଜଣାଣ ହେଉଛି ଭକ୍ତର ଆକୁଳ ପ୍ରାର୍ଥନା। ଠିକ୍ ଅଛି। ଆଉ ଦୀନକୃଷ୍ଣ ବନାମ ଗୋପାଳକୃଷ୍ଣ, ଯେଉଁ ଦୀନକୃଷ୍ଣଙ୍କ ଭକ୍ତ, ଏଥିରେ ମୁଖ୍ୟତଃ ଦାସ୍ୟ ଭକ୍ତି ଉପରେ ଆଧାରିତ। ସେ ନିଜକୁ ପ୍ରଭୁ ଜଗନ୍ନାଥଙ୍କ ଦାସ ମନେ କରନ୍ତି। ଠିକ୍ ଅଛି। ଆଉ ଗୋପାଳକୃଷ୍ଣରେ ଏହା ମଧୁର ଭକ୍ତି ଉପରେ ଆଧାରିତ। ସେ ନିଜକୁ ରାଧାଙ୍କ ସ୍ଥାନରେ ରଖି କୃଷ୍ଣଙ୍କୁ ପ୍ରେମିକ ଭାବେ କଳ୍ପନା କରନ୍ତି, ପ୍ରେମ ଅଭିମାନ ଅନ୍ତର୍ଗତା। ଠିକ୍ ଅଛି। ଉପସଂହାରରେ ଆମେ କ'ଣ ଲେଖିବ? ଓଡ଼ିଆ ଭକ୍ତି ଗୀତିକା ଏକ ବିଶାଳ ବହୁମୁଖୀ ପରମ୍ପରା, ଯେଉଁଥିରେ ସଗୁଣ, ନିର୍ଗୁଣ, ଦାସ୍ୟ, ମଧୁର ଆଦି ବିଭିନ୍ନ ଭାବରେ ସମନ୍ୱୟ ରହିଛି। ଗୌଣ ରଚନା ଦେଖିବ, ଗଣର ମିନି ରଚନା ଯେଉଁଗୁଡ଼ାକ, ମଧ୍ୟଯୁଗୀୟ ଓଡ଼ିଆରେ ଗଣରଚନା ପରମ୍ପରା ମୂଲ୍ୟାଙ୍କନ। ଏଇଠି ତୁମେ କୋଇଲି, ପୋଇ, ଚଉପଦୀ ଯାହା ବି ଅଛି ତାର ଟିକେ ଟିକେ ଡେଫିନେସନ୍ ଦେବ। ଆଉ ତୁମେ ମୋଷ୍ଟଲି କେମିତି ଲେଖିବ? ଦେଖ, ପରିବେଶ ହେଇଗଲା, ମୁଖ୍ୟ ସ୍ରୋତ ପୁରାଣ କାବ୍ୟ ଯେଉଁ ମହାକାବ୍ୟ, ତାହା ବାହାରେ ଥିବା କ୍ଷୁଦ୍ର ସରଳ ବ୍ୟକ୍ତିକେନ୍ଦ୍ରିକ ରଚନାକୁ ଗୌଣ ରଚନା କୁହାଯାଏ। ଠିକ୍ ଅଛି। ପ୍ରକାରଭେଦରେ କୋଇଲି, ଚଉତିଶା, ଚଉପଦୀ, ପୋଇ ହେଇଗଲା, ବୋଲି, ଭଜନ, ଜଣାଣ, ବାରମାସୀ, ଷଡ଼ଋତୁ ବର୍ଣ୍ଣନା ଏକ୍ସେଟ୍ରା। ସାହିତ୍ୟିକ ମୂଲ୍ୟ କ'ଣ? ଭାବର ଘନତା। ଏହି ରଚନା ଗୋଟେ ଗୋଟିଏ ମୁହୂର୍ତ୍ତର ଗଭୀର ବ୍ୟକ୍ତିଗତ ଅନୁଭୂତିକୁ ବହୁତ ତୀବ୍ର ଭାବେ ପ୍ରକାଶ କରି ବହୁତ ସର୍ଟକଟ୍ରେ, ସର୍ଟ ଲାଇନ୍ରେ, ସରଳ ସ୍ୱାଭାବିକତା ହେଇଗଲା। ଏଗୁଡ଼ିକର ଭାଷା ସରଳ, ଛନ୍ଦ ସ୍ୱାଭାବିକ, ଯାହା ଲୋକମାନସର ନିକଟତର। ସାମାଜିକ ମୂଲ୍ୟ କ'ଣ? ଲୋକଜୀବନ ଦର୍ପଣ, ତତ୍କାଳୀନ ସମାଜର ରୀତିନୀତି, ପର୍ବପର୍ବାଣୀ, ଲୋକବିଶ୍ୱାସର ପ୍ରତିଫଳନ ଦେଖାଯାଏ। ଗେୟତା, ଲୋକପ୍ରିୟତା, ଗେୟତା ଗୁଣ ଯୋଗୁଁ ଏହା ସାଧାରଣ ଜନତାଙ୍କ ସାହିତ୍ୟ ପାଲଟି ପାରିଥିଲା ମୌଖିକ ଆକାରରେ, ମୌଖିକ ପରମ୍ପରା ଆକାରରେ। ଉପସଂହାର, ଗଣରଚନା କେବଳ ଗଣ ନୁହଁ, ବରଂ ମୁଖ୍ୟ ସ୍ରୋତର ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ତିନିଟା କ୍ୱେଶ୍ଚିନ୍ କହିଲି।